ये देखिए, यहाँ पर कुछ महिलाएं और लोग खड़े हैं।
ये देखो, ये देखो, कैमरा खड़े, कैमरा खड़े, कैमरा।
ये रहा, ये रहा। दिखाओ क्या है?
देखो, ईसाई मिशनरी वाला है।
ईसाई मिशनरी वीडियो।
ये देखिए।
कुछ किताबें मिली है।
ये देखो, यहाँ पे यीशु के बारे में बता रहे हैं।
ये देखिए, ये एक बड़ी कार्रवाई हो रही है यहाँ। ये आरोप है, शिकायत है हिंदू जागरण मंच के कार्यकर्ताओं के द्वारा कि बीकानेर में धर्मांतरण का एक मामला है।
चल रहा है।
ये देख सकते हैं हिंदू जागरण मंच के लोग। ये देखिए, यहाँ प्रेयर चल रही थी और
ये देखो, पर्चियां मिली है यहाँ, अन्य जातों को जेतु कहा गया है। यहाँ पे ये सब लिखा हुआ है।
देख सकते हैं किस तरीके से एक पूरा बीते दिनों नयाशहर थाना क्षेत्र में ही एक मामला, ऐसा ही मामला सामने आया जहां ईसाई मिशनरी द्वारा ये आरोप है कि इनके द्वारा धर्मांतरण के लिए लोगों को उकसाया जा रहा है, लोगों को हिंदू जागरण मंच के। अभी जब हम अभी अभी बाहर प्रार्थनाओं की आवाज आ रही थी, ये देख सकते हैं घर के बाहर भी लोगों की भीड़, हिंदू जागरण मंच के कार्यकर्ता यहाँ। ये देखिए यहाँ माहौल, यहाँ बाहर प्रार्थनाओं की आवाज। ये देखिए, इस घर के अंदर ये ऐसा आरोप है कि यहाँ पर भगवान यीशु की, क्या कह रहे हो? ये देखिए, आप देख सकते हैं, ये देखिए, पुलिस की मौजूदगी में ये कार्रवाई हुई है। देख सकते हैं, आरोपियों को लेके जा रही है।
और कौन है?
अमरहट हिंदू जागरण मंच के कैलाश भार्गव जी, उनसे बजरंग दल, हिंदू जागरण मंच और हिंदूवादी संगठन के लोग, आप देख सकते हैं किस तरीके से बीकानेर में ये दूसरी बड़ी कार्रवाई है।
ସମସ୍ତଙ୍କୁ ପ୍ରେସ୍ ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ଏହି ଭିଡ଼ିଓ ଯାହା ଆପଣ ଦେଖିଲେ, ଏହି ଭିଡ଼ିଓ ରାଜସ୍ଥାନର ଅଟେ। ରାଜସ୍ଥାନରେ ଲୋକମାନେ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେହି ସମୟରେ ବିଶ୍ୱ ହିନ୍ଦୁ ପରିଷଦର ଆର୍ଏସ୍ଏସ୍, ବଜରଙ୍ଗ ଦଳର ଲୋକମାନେ ଆସି ଚର୍ଚ୍ଚ ଭିତରେ ବସିଥିବା ଲୋକମାନଙ୍କୁ ସେମାନେ ମାରପିଟ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ ଧର୍ମ ପରିବର୍ତ୍ତନର ଆରୋପ ଲଗାଉଛନ୍ତି। କୁଆଡ଼େ ନିଜ ଜୀବନରେ ସେମାନେ କେବେ ବାଇବଲ ଦେଖିନଥିବେ, ନା ହିଁ ବାଇବଲକୁ କେବେ ପଢ଼ିଥିବେ। ସେଠାରେ ସେମାନେ ବାଇବଲକୁ ଖୋଲିକି ଯାହା ପାଉଛନ୍ତି ତାହା କହୁଅଛନ୍ତି। ଆଉ ବାଇବଲ ଖୋଲିକି ସେଠାରେ ଭିତରେ ଥିବା ଲେଖାଯାଇଥିବା କିଛି ବିଷୟ ଗୁଡ଼ିକୁ ନେଇ ଏପଟେ ସେପଟେ କଥା କହୁଛନ୍ତି। ଆଉ ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯେଉଁ ଦେଶରେ ପ୍ରତ୍ୟେକ ଧର୍ମର ଲୋକମାନଙ୍କ ପାଇଁ ମୌଳିକ ଅଧିକାର ରହିଅଛି, ସ୍ୱ ଇଚ୍ଛାରେ ପ୍ରାର୍ଥନା ଉପାସନା କରିପାରିବେ, ସେହି ପ୍ରକାର ଜାଗାମାନଙ୍କ ମଧ୍ୟରେ ଯାଇ ଏମାନେ ମାରପିଟ କରିବା ସଙ୍ଗେ ସଙ୍ଗେ ସେଠାରେ ସେମାନେ ଧର୍ମାନ୍ତରୀକରଣର ଆରୋପ ଲଗେଇ ପ୍ରାର୍ଥନା ସଭା ଗୁଡ଼ିକ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆମ ଭାରତ ଦେଶର ସମ୍ବିଧାନ ଥାଉ ଥାଉ ମଧ୍ୟ ଏମାନେ କି ପ୍ରକାର ଭାବରେ ଏତେ ଦୁର୍ନୀତି, ଅତ୍ୟାଚାର ଆମମାନଙ୍କ ସହ କରୁଛନ୍ତି, ଟିକେ ଆପଣ ଚିନ୍ତା କରନ୍ତୁ। ଯଦି ଆଜି ଏହି ବିଷୟକୁ ନେଇ ଆମେ ଖ୍ରୀଷ୍ଟିଆନ ଜାଗ୍ରତ ହେବା ନାହିଁ, ଆଗାମୀ ଦିନମାନଙ୍କ ମଧ୍ୟରେ ଏମାନେ ଚର୍ଚ୍ଚ ଭିତରକୁ ଆସିକି ଏହି ପ୍ରକାର ହିଁ ଅତ୍ୟାଚାର କରିବେ। ସଙ୍ଗେ ସଙ୍ଗେ ଆପଣ ଯେତେ ଲୋକ ବି ଦେଖୁଅଛନ୍ତି, ଆମେ ଖ୍ରୀଷ୍ଟିଆନ ମାନେ କିଛି କରୁନାହୁଁ ବୋଲି ଏମାନେ ଏତେ ମାତ୍ରାରେ ଉତ୍ପାତ ହେଇ ଆମ ଚର୍ଚ୍ଚମାନଙ୍କ ମଧ୍ୟରେ ଏହି ପ୍ରକାର କାର୍ଯ୍ୟ କରୁଛନ୍ତି। ଆଉ ଅନ୍ୟାନ୍ୟ ଦଳିତ, ଆଦିବାସୀ, ହିନ୍ଦୁମାନଙ୍କୁ ନେଇ ଏହି ଲୋକମାନେ ଏହି ପ୍ରକାର ମଧ୍ୟ ମନ୍ତବ୍ୟ ଦେଉଛନ୍ତି ଯେ ଖ୍ରୀଷ୍ଟିଆନ ମାନେ ଆମକୁ ଏମିତି ସେମିତି ପ୍ରଲୋଭନ ଦେଇ, ଲାଳସା ଦେଇ ଧର୍ମାନ୍ତରୀକରଣ କରୁଛନ୍ତି ବୋଲି। ସାଧାରଣ ଆଦିବାସୀ ଆଉ ମୂଳ ନିବାସୀ, ଓବିସି ଲୋକମାନଙ୍କ ସହିତ, ଦଳିତ ଲୋକମାନଙ୍କ ସହିତ ମଧ୍ୟ ଏମାନେ ଏହି ପ୍ରକାର ଶିକ୍ଷା ଦେଇ ଖ୍ରୀଷ୍ଟିଆନ ବିରୁଦ୍ଧରେ ସେମାନଙ୍କୁ ଏହି ପ୍ରକାର ବନେଇ ଆମ ଚର୍ଚ୍ଚମାନଙ୍କ ମଧ୍ୟରେ ଆକ୍ରମଣ କରିବା ପାଇଁ ପଠାଉଛନ୍ତି। ଧ୍ୟାନ ଦେବେ, ଆଜି ଯଦି ଏମାନେ ଖ୍ରୀଷ୍ଟିଆନ ଉପରେ ତାଡ଼ନା କରିବା ପାଇଁ ସେମାନେ ସାହସ କରୁଛନ୍ତି, ତେବେ ଆସନ୍ତାକାଲି ସେମାନେ ଆପଣଙ୍କ ଉପରେ ମଧ୍ୟ ଆକ୍ରମଣ କରିବେ। ତେଣୁ ଆକ୍ରମଣ କରୁଥିବା, ଦଙ୍ଗା କରୁଥିବା, ଆତଙ୍କ ସୃଷ୍ଟି କରୁଥିବା କୌଣସି ସଂଗଠନକୁ, କୌଣସି ଲୋକମାନଙ୍କୁ ଆପଣ କୌଣସି ଭାବରେ ସେମାନଙ୍କୁ ସାହାଯ୍ୟ କିମ୍ବା ଆପଣ ତାହାଙ୍କ ସଙ୍ଗରେ ଠିଆ ହୁଅନ୍ତୁ ନାହିଁ। ଦରକାର ପଡ଼ିବ ସେମାନେ ଆପଣଙ୍କ ଉପରେ ସେମାନେ ମାଡ଼ି ବସିବେ। ଆଉ ଏହା ଗୋଟେ ଏମାନଙ୍କର ଯୋଜନା ଯେ ହିନ୍ଦୁ ରାଷ୍ଟ୍ର ବନେଇବାର। ଯଦି ଭାରତ ଦେଶ ଧର୍ମ ନିରପେକ୍ଷ ରାଷ୍ଟ୍ର ହେଉ ହଉ ଯଦି ଆମମାନଙ୍କ ସହିତ ଏତେ ଅତ୍ୟାଚାର ହେଉଅଛି, ତେବେ ହିନ୍ଦୁ ରାଷ୍ଟ୍ର ହେଲେ ଅନ୍ୟାନ୍ୟ ଲୋକମାନଙ୍କ ସହ କେତେ ଯେ ଅତ୍ୟାଚାର ଅନ୍ୟାୟ ହେବ। ଆଉ ଏମାନେ ଯାହା କହିବେ ତାହା କରିବାକୁ ସେମାନଙ୍କୁ ବାଧ୍ୟ କରାଯିବ। ଅନେକ ସମୟରେ ଖ୍ରୀଷ୍ଟିଆନମାନଙ୍କୁ ଜୟ ଶ୍ରୀରାମର ନାରା ଲଗାଇବା ପାଇଁ ବାଧ୍ୟ କରାଯାଉଅଛି। ଅନେକ ସମୟରେ ମୁସଲମାନମାନଙ୍କୁ ଏହି ପ୍ରକାର କରାଯାଉଅଛି। ତେଣୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଖ୍ରୀଷ୍ଟିଆନମାନଙ୍କ ସଙ୍ଗରେ ଆପଣ ସମସ୍ତେ ହୁଅନ୍ତୁ, ସମସ୍ତେ ଆମେମାନେ ଭାଇଚାରାରେ ରହିବା ଦରକାର। ଆଜି ଯଦି ଏମାନେ ଖ୍ରୀଷ୍ଟିଆନ ଉପରେ କରୁଛନ୍ତି, ଆସନ୍ତାକାଲି ଏମାନେ କାହା ଉପରେ ବି କରିବେ। ତେଣୁ ଆମେମାନେ ଧର୍ମ ବିଷୟକୁ ଛାଡ଼ି ଆମେମାନେ ପ୍ରଥମେ ମାନବିକତାକୁ ବୁଝିବାକୁ ପଡ଼ିବ। ତେବେ ହିଁ ଆମେମାନେ ସ୍ୱାଧୀନତାରେ ସ୍ୱ ଇଚ୍ଛାରେ ଆମେ ନିଜର ଆସ୍ଥା ଏବଂ ବିଶ୍ୱାସକୁ ଆମେମାନେ ବଜାୟ ରଖିପାରିବା ଏବଂ ସେହି ପରମେଶ୍ୱରଙ୍କ ଠାରେ ଆମେମାନେ ଆରାଧନା କରିପାରିବା। କିନ୍ତୁ ଆଜି ଏହି ପ୍ରକାର ଲୋକମାନଙ୍କ ସକାଶେ ଆମ ଭାରତ ଦେଶରେ ମାହୋଲ ଖରାପ ହେଉଅଛି। ଆଉ ଏମାନେ ହିନ୍ଦୁ ଖ୍ରୀଷ୍ଟିଆନ ନାମରେ ଯୁଦ୍ଧ କରୁଅଛନ୍ତି। ମୁସଲମାନମାନଙ୍କୁ, ଅନ୍ୟାନ୍ୟ ମାଇନରିଟି କାଷ୍ଟର ଲୋକମାନଙ୍କୁ ଆମ ଭାରତରେ ଏମାନଙ୍କ ଦ୍ୱାରା ଟାର୍ଗେଟ କରାଯାଉଅଛି। ତେଣୁ ମୁଁ ଚାହେଁ ଆମେ ସମସ୍ତେ ଏକତ୍ରିତ ହେବା ଏବଂ ଏମାନଙ୍କ ବିରୁଦ୍ଧରେ ଆମେ ବିରୋଧ ପ୍ରଦର୍ଶନ କରିବା ଏବଂ ଜବାବ ଦେବା ଯେ କ'ଣ ପ୍ରାର୍ଥନା କରିବା କ'ଣ ଆମମାନଙ୍କର ଅଧିକାର ନାହିଁ କି? ଆପଣମାନେ କ'ଣ କହୁଛନ୍ତି? ଆପଣଙ୍କର ମତାମତ କମେଣ୍ଟରେ ଜଣାନ୍ତୁ। ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଆଜିର ଏଠି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise. God bless you all.